ମୋ ପରିଚୟ ହେଉଛି ମୁଁ ସନ୍ଧ୍ୟାରାଣୀ ପ୍ରଧାନ। ଏଇଠି ମୋ ଶ୍ୱଶୁର ଘର ହେଉଛି ଏଇଟା କୋଲଦାସପୁର। କୋଲଦାସପୁରରେ ମୋ ଶ୍ୱଶୁର ଘରଙ୍କ, ମୋ ଶ୍ୱଶୁରର ଘରେ ହିଁ ମୁଁ ଧାରଣାରେ ବସିଛି। ମୁଁ ଶୁଣିବାକୁ ପାଇଲି ଯେ ସେମାନେ ମୋ ହଜବେଣ୍ଡର ବାହାଘର ଅନ୍ୟ ଜାଗାରେ କରିଦେଉଛନ୍ତି। ଏଇ ବାହାଘର ବନ୍ଦ କରିବା ପାଇଁକି ଏଇଠି ମୁଁ ଆସିଛି।
ଏ ଯୋଉ ଧାରଣାରେ ବସିଛନ୍ତି, ବସିବାର କାରଣ କ'ଣ?
କାହିଁକିନା ମୋ ସ୍ୱାମୀ ନବକିଶୋର ପ୍ରଧାନ, ଆମେ ଦୁଇ ଜଣଙ୍କୁ ପରସ୍ପରକୁ ଭଲ ପାଉଥିଲୁ। ଭଲ ପାଇବା ପରେ ସେ ମୋତେ, ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ସେ ମୋତେ ଆସିକି ନେଇକି ଯାଇଥିଲେ ଏଇଠୁ। ଆମେ ମୁମ୍ବାଇରେ ଯାଇକି କୋର୍ଟ ମ୍ୟାରେଜ୍ କରିଥିଲୁ। ମୁମ୍ବାଇର ସାକିନାକା ଏରିଆରେ ଗୋଟେ ରୁମ୍ରେ ଭଡ଼ା ନେଇକି ବର୍ଷେ ପାଖାପାଖି ରହୁଥିଲୁ। ସେଇଠି ଆମ ସ୍ୱାମୀ ସ୍ତ୍ରୀଙ୍କର ରିଲେସନ୍ ବହୁତ ଭଲ ଥିଲା। ସେ ବି ଜବ୍ କରୁଥିଲେ, ମୁଁ ବି ଜବ୍ କରୁଥିଲୁ, ଦୁଇ ଜଣ ଜବ୍ କରୁଥିଲୁ। ସେଇଠି ଦୁଇ ଜଣଙ୍କର ରିଲେସନ୍ ବହୁତ ଭଲ ଥିଲା। ଦୁଇ ଜଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହିଁ ନଥିଲା।
ଏମିତି କ'ଣ ଘଟିଲା ଯେ ଆପଣ ଆଜି ଧାରଣାରେ ବସିବାକୁ ବାଧ୍ୟ ହେଲେ, ଯାହାକି ଆପଣଙ୍କ ସ୍ୱାମୀ ଆପଣଙ୍କ ନିକଟରେ ନାହାନ୍ତି?
ଯେତେବେଳେ ମୋ ଅଜା ଶ୍ୱଶୁରଙ୍କ ଡେଥ୍ ହେଇଯାଇଥିଲା, ସେତେବେଳେ ମୋ ଶାଶୁ ଶ୍ୱଶୁର, ମୋ ଦେଢ଼ଶୁର, ଦିଅର, ମୋ ମାମୁଁ ଶ୍ୱଶୁର, ଏମାନେ ସମସ୍ତେ ମିଶିକି ମୋ ସ୍ୱାମୀଙ୍କୁ କଲ୍ କଲେ କି ଅଜା ଶ୍ୱଶୁରଙ୍କ ଡେଥ୍ ହେଇଯାଇଛି, ତୋତେ ଗାଁକୁ ଆସିବାକୁ ପଡ଼ିବ ଆଉ ସେ ଝିଅକୁ ବି ସାଙ୍ଗରେ ନେଇକି ଆସେ। ତ ମୋ ସ୍ୱାମୀ ନବକିଶୋର ପ୍ରଧାନ ମୋତେ ଗାଁକୁ ନେଇକି ଆସିଥିଲେ। ଆମେ ଦୁଇ ଜଣ ମିଶିକି ଗାଁକୁ ଆସିଥିଲୁ। ଆଉ ସେ କହିଲେ କି ତୁ ତମ ଘରେ ଥା, କବିସୂର୍ଯ୍ୟ ନଗରରେ ତୁ ରହ, ଯେତେବେଳେ ଅଜାଙ୍କର ଦଶା କାର୍ଯ୍ୟକ୍ରମ ସରିବ, ସେତେବେଳେ ମୋ ବାବା ବୋଉଙ୍କୁ କହିକି ତୋତେ ଆମ ଘରକୁ ନେଇଯିବେ। ତ ମୁଁ କ'ଣ କଲି ମ୍ୟାମ୍, ସେଇଠି ମୁଁ ତାଙ୍କୁ ୱେଟ୍ କଲି, ମୋ ବାପାଙ୍କ ଘରେ ହିଁ ମୁଁ ତାଙ୍କୁ ୱେଟ୍ କଲି। ସେତିକି ଭିତରେ ମୁଁ ତାଙ୍କୁ କଲ୍ କରୁଥିଲି, ସେ ମୋ କଲ୍ ବି ରିସିଭ୍ କରୁନଥିଲେ। ବାସ୍, ଯେତେବେଳେ ଏ କାମ ଗୁଡ଼ାକ ସରିଗଲା, ମାନେ ଦଶା କର୍ମ ସରିଲା, ସେତେବେଳେ ମୁଁ ପୁଣି ତାଙ୍କୁ ଟ୍ରାଏ କଲି କଲ୍କୁ। ସେତେବେଳେ ତାଙ୍କ ଘର ଲୋକ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ସେତେବେଳେ ତାଙ୍କ ଘର ଲୋକ, ମୋ ମାମୁଁ ଶ୍ୱଶୁର କି ଚିତ୍ରରଞ୍ଜନ ଜେନା, ମୋ ଶ୍ୱଶୁର ସୋଲା ପ୍ରଧାନ, ମୋ ଶାଶୁ ରଞ୍ଜିତା ପ୍ରଧାନ, ମୋ ଦିଅର ପବିତ୍ର ପ୍ରଧାନ ଆଉ ମୋ ଦେଢ଼ଶୁର ଶଙ୍କର ପ୍ରଧାନ, ଏମାନେ ମିଶିକି ମୋ ସ୍ୱାମୀକୁ ଷଡ଼ଯନ୍ତ୍ର କରିକି, ଚକ୍ରାନ୍ତ କରିକି କୁଆଡ଼େ ଫେରାର କରିଦେଇଛନ୍ତି। ବର୍ତ୍ତମାନ ଅନ୍ୟ ଜାଗାରେ ତାଙ୍କର ବାହାଘର କରିବା ପାଇଁ ଯୋଜନା ଚଲେଇଛନ୍ତି। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି ମୋ ମିଡ଼ିଆ ଭାଇମାନଙ୍କୁ, ମୋ ପ୍ରମିଳା ମାଆଙ୍କୁ, ମୋ ପୋଲିସ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି କି ଏ ବାହାଘରକୁ ବନ୍ଦ କରାଯାଉ, ମୋତେ ଉଚିତ ନ୍ୟାୟ ମିଳାଯାଉ ଆଉ ମୋ ସ୍ୱାମୀକୁ ଆଣିକି ମୋ ପାଖରେ ଦିଆଯାଉ। ମୁଁ ପ୍ରମିଳା ମାଆଙ୍କ ପାଖକୁ 3 ମାସ ପୂର୍ବରୁ ହିଁ ଗୋଟେ ଲିଖିତ ଆକାରରେ ପଠାଇଥିଲି କି ଯେହେତୁ ମୁଁ ମୋବାଇଲରେ ଦେଖୁଛି ସେ ସବୁ ଝିଅମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ 3 ମାସ ପୂର୍ବରୁ ଲିଖିତ ଆକାରରେ ପଠାଇଥିଲି। ସେ ବି ମଧ୍ୟ ମୋତେ ସହଯୋଗ କରିବେ ବୋଲି କହିଥିଲେ। ପ୍ରମିଳା ମା ମୋତେ ଯେତିକି ସାହାଯ୍ୟ କରୁଛନ୍ତି, ପ୍ରମିଳା ମା ମୋତେ ବହୁତ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ମୋ ମା ଅଛନ୍ତି ଯେହେତୁ ମୋର କିଛି ପ୍ରୋବ୍ଲେମ୍ ହେବନି। ଆଉ ମୋ ମା ଅଛନ୍ତି ବୋଲି ଗୋଟେ ଝିଅର ପ୍ରୋବ୍ଲେମ୍ ତ କେବେ ହେବନି ନା। କାଲିଠୁ ମୁଁ ଭୋକ ଉପାସରେ ଥିଲି। ସାହି ପଡ଼ିଶା ମୋତେ ବି ବହୁତ ସାହାଯ୍ୟ କରିଛନ୍ତି, ଖାଇବାକୁ ଦେଇଛନ୍ତି। ଆଜି ପ୍ରମିଳା ମା ମୋତେ ମୋ ପାଇଁ ଖାଇବାକୁ ନେଇକି ଆସିଛନ୍ତି, ଗ୍ୟାସ୍ ନେଇକି ଆସିଛନ୍ତି, ଡାଲି, ଚାଉଳ, ପନିପରିବା, ମିଠା, ଜଳଖିଆ ସବୁ କିଛି ନେଇକି ଆସିଛନ୍ତି। ଆଉ ମୋ ମା ଅଛନ୍ତି ଯେତେବେଳେ ମୋତେ ତ ପୁରା, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ପାଖକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ମୋ ମା ମୋ ସାଥିରେ ହିଁ ରହିବେ। ଆଉ ମୋ ମା ସାହାଯ୍ୟ କରିବେ, ସହଯୋଗର ହାତ ଯେତେବେଳେ ବଢ଼େଇଛନ୍ତି, ସହଯୋଗ କରିବେ, ସାହାଯ୍ୟ ହିଁ କରିବେ।
ଆପଣଙ୍କ ସ୍ୱାମୀ ନବକିଶୋର ପ୍ରଧାନ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ନିକଟକୁ ନ ଆସିଛନ୍ତି, ଆପଣ ସେଇ ପର୍ଯ୍ୟନ୍ତ ଧାରଣାରେ ବସିବେ?
ଆଜ୍ଞା, ଯେ ପର୍ଯ୍ୟନ୍ତ, କାହିଁକି ନା ଗୋଟେ ସ୍ତ୍ରୀର ଅଧିକାର ହେଉଛି ତା ସ୍ୱାମୀ। ମୁଁ ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ପାଖକୁ ନ ଆସିଛନ୍ତି, ଯେ ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ମୋତେ ବୋହୂ ହିସାବରେ ଗ୍ରହଣ ନ କରିଛନ୍ତି, ମୋ ସ୍ୱାମୀ ନବକିଶୋର ପ୍ରଧାନ ମୋତେ ସ୍ତ୍ରୀ ହିସାବରେ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଯିବାର ନାହିଁ, ଏଇଠି ହିଁ ମୁଁ ରହିବି।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ।
କ'ଣ ହେଇଛି ଆଜି ଏଠି, ଯୋଉଟାକି ଆମେ ଶୁଣିବାକୁ ପାଉଛୁ ଆପଣ ଆଜି କଳିଦାସପୁର ଯାହାକି ଗୋଟେ ଝିଅର ସାହାଯ୍ୟରେ ଆସିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ? ସେ ଝିଅ କି ଆଉ ଆପଣ କେମିତି ତାର ଖବର ପାଇଲେ ଆଉ ଯାହାକି ଆଜି ଉପସ୍ଥିତ ହେଲେ?
ଆଜ୍ଞା ଦେଖନ୍ତୁ, ସବୁ ଝିଅଙ୍କ ପାଇଁ, ସବୁ ପୁଅଙ୍କ ପାଇଁ, ଖାଲି ଝିଅ ବୋଲି ନାହିଁ, ପୁଅମାନେ ହେଲେ ବହୁତ ହାରାସମେଣ୍ଟ ହେଉଛନ୍ତି, ପୁଅମାନଙ୍କ ପାଇଁ ହେଲେ। କିନ୍ତୁ ସନ୍ଧ୍ୟାରାଣୀ ଦୀର୍ଘ 2 ମାସ ତଳେ ମୋତେ ଗୋଟେ ଲିଖିତ ଆକାରରେ ଦେଇଥିଲା, ଲିଖିତ ଆକାରରେ ଦେଇଥିଲା। ମୁଁ କିନ୍ତୁ କୋଲଦାସପୁର ବଡ଼ଦାଣ୍ଡ ସାହିରେ ଆସିଥିଲି ତାଙ୍କ ଶ୍ୱଶୁର ଘରକୁ, ସେଇଠିକି ଯାଇଥିଲି, କଥାବାର୍ତ୍ତା ହେଇଥିଲି। ସେ ଯେଉଁ ଆଈ ଶାଶୁ, ସିଏ ବହୁତ ପ୍ରକାର କହିଲେ, ମୋ ନାତି କୋଉଠି ମରିଯାଇଛି ବୋଲି କହିଲେ। ହେଲେ ମରିଯାଇଛି ତ ଏବେ ବାହାଘର କେମିତି ହେଇଯାଉଛି? କେଉଁଠି ମରିଯାଇଛି ସେ ଝିଅ କେଉଁଠି ରଖିଥିବ, ଏମିତି ସବୁ ମାନେ ଟାଉଟରିଆ ଭଳିଆ କଥାବାର୍ତ୍ତା ସେ ବୁଢ଼ୀ କହିଲେ। କିନ୍ତୁ ତାଙ୍କ ଶାଶୁ ଶ୍ୱଶୁରକୁ ମୁଁ ଗୋଟେ ଆଡ୍ରେସ୍ ଦେଇଥିଲି, ଆସିବେ, ମୋତେ ମିଶିବେ, ଦେଖା ଚାହାଁ କରିବେ, କିନ୍ତୁ ଗୋଟେ ସମାଧାନର ବାଟ ହେବ, ନହେଲେ ସେ ବୋଉ ପିଲା କହିଛି ମୁଁ ତାଙ୍କ ଦାଣ୍ଡକୁ ପଳେଇବି, ଘରେ ବସିବି ବୋଲି ମଧ୍ୟ ସିଏ ମୋତେ କହିଥିଲା। ମୁଁ ମଧ୍ୟ ତାଙ୍କ ଆଈ ଶାଶୁକୁ ହେଲେ କହିଥିଲି, ଗାଁ ଲୋକ ହେଲେ ଜାଣିଛନ୍ତି ବଡ଼ଦାଣ୍ଡ ସାହିର, ଏବେ ଯଦି ନ ଛିଡ଼େଇବ ତମ ବୋଉ ତମ ଘର ଗାଁକୁ ଆସିବ ବସିବ। ସିଏ ତଳ ଦିନେ ମୋତେ କହିଥିଲା, ଗୋଟେ ଲିଖିତ ଆକାରରେ ଦେଇଥିଲା, ମୁଁ ଆସିଥିଲି। କିନ୍ତୁ ତା ସ୍ୱାମୀକି କେଉଁଠି ନିଖୋଜ କରି ରଖିଛନ୍ତି। ଏବେ କ'ଣ ମୁଁ ଶୁଣିବାକୁ ପାଇଲି, ସନ୍ଧ୍ୟାରାଣୀ ଆଜି କାଲି କ'ଣ ମାର୍ଗ ସେ ଗୁରୁବାର ପରେ ଲକ୍ଷ୍ମୀ ପ୍ରବେଶ ହେଇଛନ୍ତି ଆଉ ତା ଘରେ। ଆଉ କାହିଁକିନା ସେ ଯଦି ବୋହୂ କରିକି ଯଦି ନେଲେନି, କୋର୍ଟ ଯଦି ବାହାଘର କରିଦେଉଛନ୍ତି, ସିଏ ଆସିକି ପଡ଼ୁଛି। ଯେହେତୁ ଆଜି ହିଞ୍ଜିଳିକାଟୁ ଥାନାରେ ଦେଇଥିଲା, ହିଞ୍ଜିଳିକାଟୁ ଥାନାରେ ଦେଲା ପରେ IIC କହିଲେ ତାର 4 ମାସ ତଳେ କେସ୍ ହେଇଛି, 4 ମାସ ତଳେ କେସ୍ ହେଇଛି। ସନ୍ଧ୍ୟାରାଣୀକି କବି ସୂର୍ଯ୍ୟନଗରରୁ ସେ କାରରେ ଉଠେଇ ନେଇଥିଲା। ନେଇକିରି ମାନେ ପ୍ରେମ କଲାବେଳୁ ଯେମିତି ପ୍ରେମ କରୁଛ, ଭଲରେ ସେମିତି ରଖିବା ଦରକାର। ଏଇଠୁ ନେଇଗଲା, ବମ୍ବେରେ ରଖିଲା, ତାଙ୍କେ ଭଲରେ ରହିଲେ। ଏ ଯେଉଁ ଆଈ ଶାଶୁ, ଶାଶୁ ଶ୍ୱଶୁର, ତାର କ'ଣ ମାମୁଁ ଶ୍ୱଶୁର, ଏମାନେ ସବୁ ଷଡ଼ଯନ୍ତ୍ର କରିକିରି ଯେତେବେଳେ ଶୁଣିଲା ବାହାଘର ହେଇଯାଉଛି, ତା ସ୍ୱାମୀର ଘରେ, ତା ଶ୍ୱଶୁର ଘରକୁ ଆସିଲା। ଏ ଘରେ ବର୍ତ୍ତମାନ କାଲି ସକାଳୁ ଆସି କ'ଣ ପହଞ୍ଚିଛି। ଆଉ ଟିଭି ମିଡ଼ିଆ ମାଧ୍ୟମରେ ମୋତେ ହେଲେ ମଧ୍ୟ ସହଯୋଗ ସାହାଯ୍ୟ ମାଗିଛି। ଆଜ୍ଞା, ମୁଁ ଜନଜଗତର ମା, ପୁଅ ହଉ ବା ଝିଅ ହଉ, ସମସ୍ତଙ୍କର। ସିଏ ମୋତେ ଯେତେବେଳେ ସାହାରା ମାଗିଛି, ଯେମିତି ସବୁ ଝିଅକୁ ସହଯୋଗ କରୁଛି, ଏଇ ଝିଅ ପାଇଁ ହେଲେ ମଧ୍ୟ ମୁଁ ସହଯୋଗ କରିଛି। ଅତି ଗରିବ ଝିଅଟି ଆଜ୍ଞା। ତା ବାପା ଗୋଟେ ସାଇକେଲରେ ବେପାର କଲେ ଖାଉଛି। +3 ପାଠ ପଢ଼ିଛି ଝିଅଟି। ଆଉ ମୁଁ ଯେତେ ଶୀଘ୍ର ଖୋଜାଖୋଜି କରିଛି, ଥାନାକୁ ଯାଇଥିଲି। ଏବେ ତାଙ୍କର ଚାର୍ଜସିଟ୍ ପଳେଇଲାଣି। ତାଙ୍କର କବି ସୂର୍ଯ୍ୟନଗର ଥାନାରେ ଦେବା କଥା, କିନ୍ତୁ ହିଞ୍ଜିଳିକାଟୁ ଥାନାରେ ଦେଇଛନ୍ତି। ଏବେ ପୋଲିସ ପ୍ରଶାସନକୁ ସହଯୋଗ, ଝିଅ ଗୋଟେ ଲେଖିକି ଦେଲେ ପୋଲିସ ପ୍ରଶାସନ ଆସି ସହଯୋଗ ସାହାଯ୍ୟ କରିବେ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ଛୋଟ ପିଲାଟେ ଆସି ବସିଛି। ଗାଁ ଲୋକ, ସାହି ବାସିନ୍ଦା ବହୁତ ସାହାଯ୍ୟ କରୁଛନ୍ତି, ବାପାମାନେ, ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ମୁଁ ସରପଞ୍ଚ ଆଜ୍ଞାଙ୍କୁ ମଧ୍ୟ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଝିଅକୁ ଟିକେ କେମିତି ସେ ଲାଇନ୍ର ବ୍ୟବସ୍ଥାଟା ଟିକେ କରିବେ। ଆଉ ବସିକିରି ହେଲେ ମଧ୍ୟ ମୁଁ ଆଉ ଥରେ ଗୋଟେ ଦିନ ଆସିବି, କଥା ହେବି, ବସି ଗୋଟେ ଆଲୋଚନା କରି, ମିଟିଂ କରି ସେ ପୁଅକୁ ଆଣିକି ହ୍ୟାଣ୍ଡ ଓଭର କରିବା, ସେ ଏଇଠି ରହିବେ। ଆଉ ଷଡ଼ଯନ୍ତ୍ର କରିକିରି ଏବେ ମୁଁ ଶୁଣିବାକୁ ପାଉଛି, ଝିଅକୁ ମାନେ ଏଇଠି ତାକୁ ପଚାରୁନାହାନ୍ତି, ଉଚାରୁନାହାନ୍ତି। ସିଏ ନ ପଚାରୁ, ମୁଁ ଅଛି ନା, ସାହି ବାସିନ୍ଦା ଅଛନ୍ତି। ମୋ ପିଲା କାଲିଠୁ ହେଲା ଖାଉଛି ପିଉଛି।
ହିଞ୍ଜିଳିକାଟୁ କଳିଦାସପୁର ଗ୍ରାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।